ଆପଣମାନେ ତ ଟୁଙ୍ଗୁରୁ ଭୋଳର ଘଟଣା ଭୁଲି ଯାଇଥିବେ ନିଶ୍ଚିନ୍ତ। ଆଉ ଏକ ଟୁଙ୍ଗୁରୁ ଭୋଳର ଭାଇ ଆସିଗଲେ ଆମର ଟିଙ୍ଗୁ ଭାଇ। ଟିଙ୍ଗୁ ଭାଇ ଆଉ ଇଏ ହେଲେ ତାଙ୍କ ଭାଇ ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଭୋଳ ତ ଘାଣ୍ଟିଥିଲେ ମାର୍କେଟକୁ, ଯାହା ଘାଣ୍ଟିଥିଲେ, ଏବେ ତାଙ୍କ ଟିଙ୍ଗୁ ଭାଇ ମାର୍କେଟ ଘାଣ୍ଟିବେ। ହଁ ଦର୍ଶକ ବନ୍ଧୁ, ଟିଙ୍ଗୁ ଭାଇଙ୍କୁ ସେଇ ଗାଁର ପ୍ରେମ ହୋଇଯାଇଛି 42 ବର୍ଷର ଭାଉଜଙ୍କ ସହିତ, ଯାହାଙ୍କର ଦୁଇଟି ଛୁଆ ଆଉ ସ୍ୱାମୀ ମଧ୍ୟ ଅଛନ୍ତି। ଆଉ ଟିଙ୍ଗୁ ଭାଇ ସେଇ ଭାଉଜଙ୍କୁ ସେଇ ଗାଁରେ ତାଙ୍କରି ଘର ପାଖରେ 2 ବର୍ଷ ଧରି ପ୍ରେମ କରି ଆସୁଥିଲେ। ଏଇ ଭାଉଜଙ୍କୁ ପ୍ରେମ କରୁ କରୁ କଥାଟି ହାତରେ ପଡ଼ି ଦାଣ୍ଡରେ ଗଡ଼ିଲା। ଯେମିତି ହାଟ ବାଟ ଦାଣ୍ଡ କଥା ଗଡ଼ିଲା, ତାପରେ ଭାଇଙ୍କୁ ଧରିନେଲେ ଭାଉଜଙ୍କ ସହିତ ପ୍ରେମ କରୁଥିବା ତାଙ୍କରି ଘର ଲୋକ। ଏବେ ଆମ ଟିଙ୍ଗୁ ଭାଇ କ'ଣ କରିବେ? ଦୁଇଟା ଛୁଆର ମା ସାଙ୍ଗେ ତ ପ୍ରେମ ହେଇଛି, 42 ବର୍ଷର ଭାଉଜକୁ 19-20 ବର୍ଷର ଯବାନ ଟୋକା। ହଁ ଆଜ୍ଞା, ଗାଁ ଭିତର 42 ବର୍ଷ ମହିଳାଙ୍କ ପ୍ରେମ ପାଗଳ କଲା କାହ୍ନୁ ଅରଫ ଟିଙ୍ଗୁ ଭାଇକୁ ଆମର। ଆମ ଟିଙ୍ଗୁ ଭାଇ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ତାଙ୍କୁ କେମିତି ହେଲା ପ୍ରେମ ସେଇ 42 ବର୍ଷର ମହିଳାଙ୍କ ସହିତ, କେମିତି ସିଏ ହେଲେ ତାଙ୍କ ପାଇଁ ପାଗଳ, କେମିତି ଚାଲିଲା, ତାଙ୍କରି ମୁହଁରୁ ଚାଲନ୍ତୁ ଶୁଣିବା।
ଭଲ ପାଇ ନେଇନି ଆଉ କଣ।
କେତେ ଦିନ ଭଲ ପାଇବା?
2 ବର୍ଷ ହେଇଯିବ।
କୋଉଠୁ ଆରମ୍ଭ?
ତାଙ୍କ ଘରେ।
ସବୁବେଳେ ଯିବା ଆସିବା କରୁଥିଲେ?
ସବୁବେଳେ ନାହିଁ, ସେମିତି 5-6 ଦିନ ଯିବା ଆସିବା କରିବା ପାଇଁ ତାଙ୍କର।
ପରଦିନ ରାତିରେ ଯୋଉ ଘଟଣା ଘଟିଲା, ତାଙ୍କ ସ୍ୱାମୀ କହୁଛନ୍ତି ଧରିଲେ ରେଡ୍ ହ୍ୟାଣ୍ଡ, ସେଟା କଣ ସତ୍ୟ ନା ମିଛ?
ସେଇଟା ସତ କଥା।
ସତ କଥା। କଣ କେମିତି ଧରିଲେ?
ସେ ରାତିରେ ଯାଇଥିଲେ, ଯାଇଥିଲୁ, ସେ ଗାମୁଛାଟା ସେଠି ପଡ଼ିଗଲା, ଧରି ପକେଇଥାନ୍ତା, ଦୌଡ଼ିକି ପଳେଇଲୁ। ଗାମୁଛା ଫୋନଟା ରହିଥିଲା, ରହିଗଲା ସେଠି ଆଉ।
ତାକୁ ଜୀବନ ସାଥୀ କରିବେ ନା ଅଧାରେ ଧୋକା ଦେବେ?
ନା, ଜୀବନରେ ରହିବ।
ମୁଁ ତାକୁ ଭଲ ପାଏ, ପଳେଇ ଆସିନି।
କେବେଠୁ ଭଲ ପାଉଛନ୍ତି?
2 ବର୍ଷ ହେଇଗଲାଣି।
କୋଉଠୁ ଆରମ୍ଭ ହେଇଥିଲା ପ୍ରେମ?
ମୋ ଘରୁ।
କୋଉ ତମ ଘରୁ।
ଏଇ ଆମ ଏଇଠି।
ତାପରେ?
ତାକୁ ତ ଭଲ ପାଏ ତ ତାହେଲେ ପଳେଇ ଆଇନି।
କାହିଁକି ପଳେଇଲେ କାଲି?
ପଳେଇ ଆସିନି ଆଉ।
ଯେହେତୁ ଆପଣଙ୍କ ଦିଟା ଛୁଆ ଅଛି, ପଳେଇଲେ କଣ ଅଭାବ ରହିଲା ତମେ ପଳେଇଲ?
କିଛି ନା, ମୁଁ ଭଲ ପାଏ, ମତେ ଭଲ, ପଳେଇ ଆସିନି।
ବର୍ତ୍ତମାନ ଏଠି ରହିବାକୁ ଚାହୁଁଛନ୍ତି ନା ପଳେଇ ଯିବାକୁ?
ରହିମି ଏଠି।
କାନା ସହିତ ଥିଲା ସେ ଚୁଡ଼ି, ମୋବାଇଲ ଫୋବାଇଲ ସବୁ ନେଇକି ବିଛଣାରେ ଥିଲା, ଧରିକି ନେଇକି ଆସିନି। ତା ସାଙ୍ଗରେ ସମ୍ପର୍କ ହଉଥିଲା 2 ବର୍ଷ 2.5 ବର୍ଷ ହେଲା। ହଁ, ଘରେ ପଶିକି।
ସେ କଣ ତମ ଘରେ ଆସି କରୁଛନ୍ତି?
ହଁ, ଘର ଭିତରେ।
ତାଙ୍କ ପ୍ରେମ ଆରମ୍ଭ କୋଉଠୁ ହେଇଥିଲା?
ପ୍ରେମ ଆରମ୍ଭ ଘର ଭିତରେ।
ଘର ଭିତରେ?
ହଁ।
ତମେ ଦେଖିଲା ପରେ ଅଭିଯୋଗ କରିନଥିଲା?
ଅଭିଯୋଗ କରିଥିନି, ବର୍ଷ କମ୍ପ୍ଲେନ୍ କରିଥିନି, ସରପଞ୍ଚ କତିକି କଥା ଆସିଥିଲା। ସରପଞ୍ଚ କତିରେ ଆସିକି କହିଲେ, ନା ସେ ମିଛ କହୁଛି, ଏଇଟା ସତ ନୁହଁ। ଆଉ ମୋତେ ମାରିବାକୁ ବି ବାହାରିଲେ, କହିଲେ ନା ଏଇଟା ତୁ ମିଛ କହୁଛୁ, ମା ପୁଅ ସମ୍ପର୍କ ଇଏ ମିଛ ହଉଛି। ଥାନାରେ ବି ଏ କଥା କହିଲେ।
ବର୍ତ୍ତମାନ ତ ପରଦିନ ଧରିଲେ, କଣ କେମିତି ଧରିଲେ, ତମେ ଜାଣିଲ କେମିତି ତାଙ୍କ ସମ୍ପର୍କ ଅଛି ବୋଲି?
ପରଦିନ ଆମର ବାରିପଟରେ ଯାଇକି ଝରକା ପଟରେ ପାଲ ବନ୍ଧା ହେଇକି ଆମର ରହିଛି, ପାଲ ଦେଇକି ଆମେ ଶୋଇଛୁ, ଝରକା ନଗେଇନୁ। ସେ ପାଲକୁ ଟେକିକି ମୁଁ ଯେତେବେଳେ ଅନେଇଲା ବେଳକୁ ସେ କାରବାର ଚାଲିଛି। ମୁଁ ଯେତେବେଳେ ଭିତରକୁ ପଶିନି, ଯେତେବେଳେ କବାଟ ଖୋଲିକି ଡିଆଁ ମାରିକି ଭାଗି ପଳେଇ ଆଇଲା ଟୋକା। ଆଉ ମୁଁ ତାକୁ ଧଇନି, ସବୁ ଜିନିଷ ପତ୍ର, ଚୁଡ଼ି ଫୁଡ଼ି ଏସବୁ, ମୋବାଇଲ ସବୁ ପଡ଼ିଛି, ମଙ୍ଗଳସୂତ୍ର ସବୁ ପଡ଼ିଛି।
କଣ ପାଇଁ ପଡିଥିଲା?
ଏଇ ଯୋଉ ଖରାପ କାମ କରିଥିଲେ, ପ୍ରେମ କାମ ଆଉ।
ହଁ, କହ ସେଠୁ।
ଆଉ ପଟି ଫଟି ସବୁ ସେ ସାଉଁଟ ମନିକି ସବୁ ପଡ଼ିଥିଲା ବିଛଣାରେ। ମୁଁ ତାକୁ ଗୋଟେଇ ଗାଟେଇ ସବୁ ଗାମୁଛାରେ ବାନ୍ଧିକି ରଖିନି, ସରପଞ୍ଚକୁ ଆଣିକି ଧରେଇନି ସକାଳେ। ରାତିରେ ଆଉ ଜଣେଇ ପାରିନାହିଁ, ବର୍ଷା ଗାଳୁଥିଲା, ସକାଳୁ ସବୁ ଜଣେଇନି।
ମୁଁ ନଥିନି, ମେଡ଼ିକାଲ ଯାଇଥିନି। ମେଡ଼ିକାଲ ଯାଇଥିନି, ଦେଖିଲା ବେଳକୁ ମୁଁ ତ ଆମ ଘର ପାଖରେ ଜଣେ ଫୋନ କରିକି କହିଲା ଯେ ତମ ଯା ପଳେଇଛି। ଆଉ ମୁଁ ବିରୁଦ୍ଧ କରେ ତାକୁ, ସେ ସବୁବେଳେ ତାକୁ ଫୋନ କରିକି ଡାକେ। ରାତି 12ଟା 1ରେ ଉଠିଯାଏ। ଆଉ ଦିନେ ମୋ ଦିଅର ଧଇଲା ତାକୁ 12ଟା ରାତିରେ। ଆମେ ତା ଦେଢ଼ଶୁର କହିଲା ବୋଲି କହିଲା ମୋ ଇଚ୍ଛା ହବ ମୁଁ କରିମି, ଆଉ ଏଇଭଳିଆ କହିଲା ଆଉ।
ସିଏ କାଲି ଯୋଉ ଘଟଣାଟା ଘଟିଛି ଏଠି, ନାରୀ ଜାତିର ଗୋଟେ କଳଙ୍କ। ସେ କୋଉ ହିସାବରେ 42 ବର୍ଷର ଝିଅ ଗଲା 19 ବର୍ଷର ପୁଅ ସାଙ୍ଗରେ? ତାର ଦିଟା ପୁଅ ଅଛନ୍ତି, 17-18 ବର୍ଷର ପୁଅ ଦି ଜଣ ଅଛନ୍ତି। ତଥାପି ସେ ଘରେ ନ କହିକି, ଘରେ ତା ବଡ ଯା ନାହିଁ, କେହି ନାହାନ୍ତି ଘରେ, ସେ ପଳେଇଛି।